ଦେଖନ୍ତୁ, ଆଜି ଆମେ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଓଡ଼ିଶା ସରକାରଙ୍କ ତରଫରୁ କାଲି ଘୋଷଣା କରାଯାଇଥିବା ବୟସ ସୀମା ବୃଦ୍ଧି ବିଷୟରେ। ତ ଆପଣମାନେ ଜାଣିଥିବେ, କାଲି ଓଡ଼ିଶା ସରକାରଙ୍କ ତରଫରୁ ସବୁ କ୍ୟାଟେଗୋରୀର ବୟସ ସୀମାକୁ ବୃଦ୍ଧି କରାଯାଇଛି, ଯେଉଁଟାକି ସରକାରୀ ଚାକିରି ପାଇଁ ଜେନେରାଲର ଥିଲା 32, ସେଟାକୁ ବଢ଼େଇକି 38 କରାଯାଇଛି। ଆଉ ଯେଉଁ କ୍ୟାଟେଗୋରୀ ଥିଲା, ସେମାନଙ୍କର ବୟସ ସୀମା 43 କି ବୃଦ୍ଧି କରାଯାଇଛି। ତ ବହୁତ ପିଲାମାନଙ୍କର ଡାଉଟ୍ ହେଉଛି କି ଏବେ ଯେଉଁ 2021ର OPSC ବାହାରିଥିଲା, OSSସିର ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ସେଗୁଡ଼ିକୁ ସେମାନେ ଆବେଦନ କରିପାରିବେ କି ନାହିଁ? ତ ଚାଲନ୍ତୁ ଡିଟେଲରେ ଦେଖିବା ଏଥିରେ କ'ଣ ଦିଆଯାଇଛି। ତ ଦେଖନ୍ତୁ, ବିଷୟ ହେଲା ଆପଣଙ୍କର ଓଡ଼ିଶା ବେସାମରିକ ନିୟମ 1989ର ସଂଶୋଧନ। ତ 1989ର ଗୋଟେ ସଂଶୋଧନକୁ ଏବେ 1921 କରିକି ନ୍ୟୁଲି କରାଯାଇଛି। ତ ଦେଖନ୍ତୁ, 1 ନମ୍ବର ପଏଣ୍ଟରେ କ'ଣ ଦିଆଯାଇଛି? ରାଜ୍ୟ ସରକାରୀ ପଦବୀ ଓ ସେବାରେ ପ୍ରବେଶ ପାଇଁ ଉଚ୍ଚ ବୟସ ସୀମା ଓଡ଼ିଶା ବେସାମରିକ ସେବା ନିୟମ 1989ର ବ୍ୟବସ୍ଥା ଅନୁଯାୟୀ ପରିଚାଳିତ ହେଉଥାଏ। ତ ଆମର ଯେଉଁ ଅପର ଏଜ୍ ଲିମିଟଟା 32 ଥିଲା, ସେଇଟା 1989 ରୁଲ୍ ଅନୁସାରେ ଏବେ ଚାଲି ଆସୁଥିଲା। ତ ଚାଲନ୍ତୁ, ନେକ୍ସଟ କ'ଣ ଦିଆଯାଇଛି ଡିଟେଲରେ ଦେଖିବା। ତ ନେକ୍ସଟ ଡିଟେଲରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓରେ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି। ଦେଖନ୍ତୁ, ଆପଣମାନେ ଯଦି OPSC ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ବହୁତ କମ୍ ମୂଲ୍ୟରେ OPSC ASO ପାଇଁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ଆପଣମାନଙ୍କୁ ମ୍ୟାଥର ଫୁଲ୍ ସେଟ୍ 30ଟା ରହିବ, ଇଂଲିଶର ଫୁଲ୍ ଲେନ୍ଥ 30ଟା, ହାଫ୍ ଲେନ୍ଥ 20ଟା ସେଟ୍ ରହିବ, ରିଜନିଂର 30ଟା ସେଟ୍ ରହିବ, ଓଡ଼ିଆ ଗ୍ରାମାରର 75ଟା ଟେଷ୍ଟ ରହିବ। ତା ସହିତ ଆପଣମାନଙ୍କର ଜିକେଟା ଅନଲିମିଟେଡ଼ ରହିବ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଯେମିତି ଏଏସ୍ଓରେ ଓଡ଼ିଆ ଗ୍ରାମାରଟା ଆପଣଙ୍କର ପ୍ରୋବ୍ଲେମ୍ ନ ହେବ ଏକ୍ଜାମ୍ ପାଇଁ, ମୁଁ ଆପଣମାନଙ୍କ ପାଇଁ ସ୍ପେଶିଆଲି ଓଡ଼ିଆ ବ୍ୟାକରଣକୁ ଟାର୍ଗେଟରେ ରଖିକି 7000 ପ୍ଲସ୍ ଓଡ଼ିଆ ଗ୍ରାମାର ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ଆପଣମାନଙ୍କୁ ମୁଁ କହିଲି 75ଟା ସେଟ୍ ରହିବ, ଗୋଟେ ସେଟ୍ରେ ଆପଣଙ୍କର 100ଟି ଲେଖାଏଁ କୋଶ୍ଚିନ୍ ରହିବ। ତ ଆପଣମାନଙ୍କୁ ଏଇ ଓଡ଼ିଆ ବ୍ୟାକରଣର କଳନା ବୋଲି ଗୋଟେ PG ଲେଭେଲର ବୁକ୍ ଅଛି, ତାର ବି ଥିଓରି ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ଆପଣମାନଙ୍କର ସାରସ୍ୱତ ବୁକ୍ ପଢ଼ିକି ଯେଉଁ ଯେଉଁ କୋଶ୍ଚିନ୍ ହେଇପାରୁନଥିଲା, ସେଇ ବୁକ୍ରୁ ଆପଣମାନଙ୍କର କଭର ହେଇଯିବ। ତ ସେଇ ବୁକ୍ଟା ପାଖାପାଖି କ୍ରିୟା, କାଳ, କର୍ତ୍ତା ମିଶାଇକି ପାଖାପାଖି 160 ପେଜ୍ରୁ ଉର୍ଦ୍ଧ୍ୱ ରହିଛି। ଆଉ ବାକି ଯେଉଁ ଓଡ଼ିଆ ବ୍ୟାକରଣ ବହି ଗୁଡ଼ିକ ଅଛି, ମୁଁ ସେଇଟା ବି ପ୍ରୋଭାଇଡ଼ କରିଦେଇଛି। ତ ଆପଣମାନେ ଯଦି ଏଇଟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ବହୁତ କମ୍ ମୂଲ୍ୟରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ମାତ୍ର 600 ଟଙ୍କାରେ ଆପଣମାନେ ଏଇ ଲାଭଟା ଉଠାଇ ପାରିବେ, ଯେଉଁଟାକି ଜାନୁଆରୀ 26 ପର୍ଯ୍ୟନ୍ତ। ତ ଏଇଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଦେଖନ୍ତୁ, ଏଇଠି ୱେବସାଇଟ୍ ଲିଙ୍କ୍ ଦିଆଯାଇଛି। ଏଇ କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିକି ଆପଣମାନେ କିମ୍ବା ଏଇ ୱେବସାଇଟ୍କୁ ଯାଇକି ରେଜିଷ୍ଟ୍ରେସନ କରିକି ଏଟାକୁ ପରଚେସ୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା କ'ଣ ରହିଛି ଅଫିସିଆଲ ଅପଡେଟ୍। ତ ଦେଖନ୍ତୁ, 2 ନମ୍ବର ପଏଣ୍ଟଟା ଦିଆଯାଇଛି, ଏହି ନିୟମାବଳୀର ନିୟମ 2 ଅନୁଯାୟୀ ସରକାରୀ ପଦପଦବୀ ଓ ସେବାର ପ୍ରବେଶ ପାଇଁ ଉଚ୍ଚ ବୟସ ସୀମା 32 ବର୍ଷ ଅଟେ। ଅଧିକନ୍ତୁ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ, ମହିଳା ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ଜାରି ହେଉଥିବା ନିୟମାବଳୀ ଅନୁସାରେ ଉଚ୍ଚ ବୟସ ସୀମା କୋହଳ କରାଯିବାର ବ୍ୟବସ୍ଥା ରହିଛି। ତାପରେ ଦେଖନ୍ତୁ କ'ଣ ଦିଆଯାଇଛି। ବିଭିନ୍ନ କାରଣରୁ ନିଯୁକ୍ତି ପ୍ରକ୍ରିୟା ବିଳମ୍ବିତ ହେଉଥିବା ଏବଂ ତତଦ୍ୱାରା ପରବର୍ତ୍ତୀ ନିଯୁକ୍ତିରେ ବିଳମ୍ବ ହେବା ଯୋଗୁଁ ଆବେଦନକାରୀଙ୍କ ଉଚ୍ଚ ବୟସ ସୀମା ଶେଷ ହୋଇଯାଇଛି ଏବଂ ସେମାନେ ନିଯୁକ୍ତି ପରୀକ୍ଷାରେ ଭାଗ ନେବାକୁ ପର୍ଯ୍ୟାପ୍ତ ସୁଯୋଗ ପାଉନଥିବାର ସରକାରଙ୍କ ନଜରକୁ ଆସିଛି। ତାପରେ ଦେଖନ୍ତୁ, ଏଇଠି କୁହାଯାଉଛି କି ଆପଣମାନେ ଜାଣିଥିବେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ଭ୍ୟାକେନ୍ସି ଗୁଡ଼ିକ ବାହାରୁଛି, ତାର ନିଯୁକ୍ତି ପ୍ରକ୍ରିୟାଟା ସରିଲା ବେଳକୁ ବହୁତ ଲେଟ୍ ହେଉଛି। ସେ ଭିତରେ କ୍ୟାଣ୍ଡିଡେଟ୍ ମାନଙ୍କର ବୟସଟା ଚାଲି ଯାଇଥାଉଛି, ତାଙ୍କେ ନେକ୍ସଟ ଯେଉଁ ଭ୍ୟାକେନ୍ସି ବାହାରୁଛି, ସେଟାକୁ ଆବେଦନ କରିପାରୁ ନାହାନ୍ତି। ତାପରେ ଦେଖନ୍ତୁ, ଏଇଠି ଦିଆଯାଇଛି, ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ସରକାର କେବଳ ତିନି ନିଯୁକ୍ତି କ୍ୟାଲେଣ୍ଡର ବର୍ଷରେ, ଅର୍ଥାତ୍ 2021, 22, 23ରେ ଜାରି ହୋଇଥିବା ଓ ଜାରି ହେବାକୁ ଥିବା ବିଜ୍ଞାପନ ନିମନ୍ତେ ସରକାରୀ ପଦବୀ ଓ ସେବାର ପ୍ରବେଶ ପାଇଁ ଉଚ୍ଚ ବୟସ ସୀମା 32 ବର୍ଷରୁ 38 ବୟସ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଏଠି କ୍ଲିୟରଲି ମେନସନ୍ କରିଦେଇଛି, ଯେଉଁ ଭ୍ୟାକେନ୍ସି ଗୁଡ଼ିକ 2021ରେ ବାହାରିଛି, ସେଗୁଡ଼ିକ ଆବେଦନ ହୋଇନାହିଁ, 2022ରେ ବାହାରିବ, 2023ରେ ବାହାରିବ, ତା ପାଇଁ ସର୍ବୋଚ୍ଚ ବୟସ ସୀମା କୋହଳ କରିଦିଆଯାଇଛି। ତ ଆପଣମାନେ ଆଉ ଗୋଟେ ବି କନଫର୍ମ ହେଇଥାନ୍ତୁ, ଆପଣଙ୍କର 2024ରେ ଇଲେକ୍ସନ୍ ଅଛି। ତ ଏବେ ଯେଉଁ ଏ ବୟସଟା ଲାଗୁ ହେବ, ଏଇଟା କଣ୍ଟିନ୍ୟୁ ରହିଲା ବୋଲି ଭାବନ୍ତୁ। କ'ଣ ପାଇଁ ନା ଫ୍ୟୁଚରରେ ଚେଞ୍ଜ ହେଲା ପରେ ଲାଗୁ ମାନେ ଲାଗୁ ନାହିଁ। କ'ଣ ପାଇଁ ନା ସେତେବେଳେ ମେନ୍ ଇଲେକ୍ସନଟା ଅଛି, ସେତେବେଳେ ଆପଣଙ୍କର ଏଇଟା ପରମାନେଣ୍ଟ ହେଇଯାଇପାରେ। ତାପରେ ଚାଲନ୍ତୁ ଦେଖିବା କ'ଣ ରହିଛି। ଯାହା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ, ମହିଳା ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ଜାରି ହୋଇଥିବା ନିୟମାବଳୀ ଅନୁସାରେ ଉଚ୍ଚ ବୟସ ସୀମା ନିମ୍ନ ପ୍ରକାର କୋହଳ ହେବ। ତ ଜେନେରାଲ ମାନଙ୍କ ପାଇଁ 38, ଆଉ ସବୁ ଯେଉଁ କ୍ୟାଟେଗୋରୀ ରହିଛନ୍ତି ସେମାନଙ୍କ ପାଇଁ 43 ବର୍ଷ କରିଦିଆଯାଇଛି, ଯେଉଁଟାକି 2021, 22 ଆଉ 23 ପାଇଁ। ତ ଏବେ ଯେଉଁ OPSC ଏଏସ୍ଓର ଭ୍ୟାକେନ୍ସିଟା ବାହାରିଛି, ସେଟାକୁ ଯାହାର ବି ଏଜ୍ ପଳେଇଥିଲା, ସେମାନେ ଆବେଦନ କରିପାରିବେ। ତ thank you.